ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆଜି ସେ ପୋଖରୀ ପାଖରେ ରହିଛି। ତ ମୁଁ ଫେର ପଳେଇ ଆସିଲି ପାଣି ଘରକୁ। ତ ପାଣି ଲାଇନ୍ ଅଛି କି ନାହିଁ ଚେକ୍ କରିବା ପାଇଁ। ତ ଆସିଲା ଦେଖିଲା ବେଳକୁ ପାଣି ଚାବିଟି ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ଚେକ୍ କରି ଚାଲିଗଲି। ତ ମୁଁ ଫେର କାମ କଲେଜ ଛକ ପାଖରେ କାମ ଥିଲା, ତ ଆସି ଫେର ପହଞ୍ଚିଗଲି କଲେଜ ଛକ ପାଖରେ। ତ ସେଠି ତାଙ୍କ ଲୋକଟି କହିଲେ, କାଲିକି ଆସ, କାମ ଅଛି। ତ ମୁଁ ଫେର ପଳେଇ ଆସିଲି ଆଉ ଏକ ଜାଗାକୁ। ତାଙ୍କର ସେଠି କାମ ସାରି ସୁରାଇକି ଫେର ଚାଲିଗଲି ଆଉ ଜଣଙ୍କ ଘରକୁ। ତାଙ୍କ ଘର କ'ଣ ଟିଭି ଆସୁନଥିଲା, ସେ ମୋତେ କହିଥିଲେ। ତ କାଲି ରାତିରେ ସେ କଲ୍ କରି କହିଥିଲେ। ତ ମୁଁ ଆଜି ସକାଳେ ପଳେଇ ଆଇଲି। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଲା ପରେ ଦେଖିଲି ଯେ ଟିଭିଟା ଦପ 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 ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ୟାକୁ ସଜ କରିକି ଫେର ଚାଲି ଆଇଲି ସେଇ ତାଙ୍କ ଘର ପଛପଟେ। ତ ସେଠି ଫେର ତାଙ୍କର କିଛି କାମ ଥିଲା, ମୁଁ ଫେର ସେଠିକି ଯାଇକି ପେମେଣ୍ଟ ନେଇ ଆସିଲି। ତ ପେମେଣ୍ଟ ନେଇ ଆସିକି ଦେଖିଲି, ଫେର ମୁଁ ଆଉ ଏକ କାମକୁ ଯିବି। ତ ଦେଖିପାରୁଥିବେ, ମୁଁ ପେମେଣ୍ଟ ଆଉ ରିସିପ୍ଟ ଖାତା ଧରି ପଳେଇ ଆଇଲି ଏଲ୍ ଏନ୍ ଟି ପାଖକୁ। ଏଲ୍ ଏନ୍ ଟି ବାଇପାସ୍ ପାଖାପାଖି ଅଛି ମୁଁ, ମାନେ ଯେଉଁଠି I hospital ଅଛି। ତ ଦେଖିପାରୁଥିବେ, ଫେର ମୋତେ ବାପା କଲ୍ କଲେ କି ଯାଇକି ସେ ମିତ୍ରପୁର ମାଉସୀକି ଆଣିବା ପାଇଁ। ତ କିଛି କାମ ଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ସେଠି କାମ ସାରି ସୁରାଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇଗଲି ମିତ୍ରପୁର। ତ ଦେଖିପାରୁଥିବେ, ଏଇଟା ହେଲା ଆମ ବ୍ଲକ୍ ଛକ ପାଖରେ ପେଟ୍ରୋଲ ପମ୍ପ। ତ ସାଙ୍ଗେ ସାଙ୍ଗେ ମୁଁ ଚାଲିଗଲି ହେଲା ବ୍ଲକ୍ ଛକ ପରେ ଥିବା କଲେଜ ଛକ ଆଡ଼କୁ। ତ ଦେଖିପାରୁଥିବେ, ମୁଁ ପରେ ଚାଲିଲି ମିତ୍ରପୁର ଆଡ଼କୁ। ତ ଦେଖିପାରୁଥିବେ, ଆମ କଲେଜ ଛକର ଭିଉ କେମିତି ହେଇଛି। ତ ଆକାଶ ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ଫଳ ମାର୍କେଟ, ଗାଡ଼ି ମାଡ଼ି ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ଛକରେ ସବୁ ଖିଆ ମାନେ ଲୋକମାନେ ସବୁ ଖାଇବା ପିଇବା କରନ୍ତି। ତ ଦେଖୁଥିବେ, ପରେ ମୁଁ ଆସିକି ଦେଖିଲା ବେଳକୁ ରେମୁଣାରେ ପହଞ୍ଚିଲି ଆଉ ଦେଖିଲି କି ଲୋକମାନେ ସବୁ ପାଣି ନେଇକି ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର ଆଡ଼କୁ। ତ ମୁଁ ଫେର ଚାଲିଲି, ମୁଁ ସିଧା ଚାଲିଲି। ଏଟାକୁ ଆମେ ଏଇ ଛକକୁ ଆମେ ଏଇଟା ଏଇ ଛକକୁ କହୁ ଆମେ ତାରିଣୀ ଛକ। ତ ଏଠି ଦେଖିପାରୁଥିବେ, ସବୁ ଗ୍ରୋସରୀ ଦୋକାନ, ସବୁ ସାର୍ଟ ପ୍ୟାଣ୍ଟ ଦୋକାନ ସବୁ ଏଇ ଛକରେ ଅଛି। ତ ଏଠି କିନ୍ତୁ ଏଟା ଚାଲେ, କିନ୍ତୁ ଏତେ ବି ଚାଲେନି ଯେତିକି ଗୋଟେ ଲୋକ ପେଟ ପୋଷଣ କରିପାରେ। କିନ୍ତୁ ଚାଲେ, କିନ୍ତୁ ଅତ୍ୟଧିକ ଚାଲେ ନାହିଁ। ତ ଦେଖିପାରୁଥିବେ, ଏଠି ସବୁ ବ୍ୟାଟେରୀ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ସବୁ ଚାଲିଛି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ହାତର ମୋବାଇଲ, ଗୋଟେ ହାତର ସ୍କୁଟି ଚଲାଉଛି, ଯେହେତୁ କିଛି ତ ଛାଡ଼ି ଛାଡ଼ି ଦେଉଛି, ମାନେ ଠିକ୍ସେ ଭିଡ଼ିଓ କରି ହେଉନି। ତ ଦେଖିପାରୁଥିବେ, ଏଠି ଏପଟେ ସବୁ ଅଛି କାଳିଆ ଭାଇ ହୋଟେଲ, ଆଉ ଏଠି ସବୁ କେତେ ହୋଟେଲ ମୋଟେଲ ଅଛି। ଏଇଟା ହେଲା ଘନିପୁର ଛକ। ତ ଦେଖିପାରୁଥିବେ, ଏଇଠି ହେଲା କାଳିଆ ଭାଇ ଛକ, ଆଉ ଏପଟକୁ ହେଲା ମହାନ୍ତି ଫାଷ୍ଟଫୁଡ଼ ଦୋକାନ। ତ କାଳିଆ ଭାଇ ବିରିୟାନୀ ଦୋକାନ ବହୁତ ଫେମସ୍। ଏପଟେ ହେଲେ ଗନିପୁର। ଆଗକୁ ରେମୁଣା ମହୋତ୍ସବ ଯେଉଁଠି ହୁଏ, ସେଠି ବି ଆମେ ଯିବା। ତ ଏପଟେ ଦେଖିପାରୁଥିବେ, ଆମେ ଏଇ ମାର୍ବଲ, ଏଠି ସବୁ ମାର୍ବଲ ଦୋକାନ ଅଛି। ତ ଏଇ ମାର୍ବଲ ସପକୁ ପାରି ସାରିଲା ପରେ ଏଠି ଦେଖିପାରିଲେ ଗୋଟେ ନୂଆ ସପିଂ ମଲ୍ଟେ ହେଇଛି। ସେ ସପିଂ ମଲ୍ର ନାମ ହେଉଛି ଏମ୍ ବାଜାର। ତ ଏଟାକୁ ମୁଁ ତ ଆସିନାହିଁ କେବେ, ତ ଏଟା ନୂଆ ନ୍ୟୁଲି ଓପନ୍ ହେଇଛି। ତ ଏଠି ଦେଖିପାରୁଥିବେ, ଏଠି ଆଳୁ ଗୋଦାମ ଟ୍ରକ୍ ବି ଆସି ରହିଛି, ଆଉ ପିଆଜ ଗୋଦାମ ଟ୍ରକ୍ ବି ଆସି ରହିଛି। ତ ସେ ସବୁ ବେପାରୀମାନେ ଏଇ ଟ୍ରକ୍ରୁ ସବୁ ମାଲ ନେଇ ବିକିବେ ଖୁଚୁରା ବ୍ୟବସାୟ କରିକି। ଏଇଟା ଦେଖିପାରୁଥିବେ, ଏଟା ହେଲା ଆମର ରେମୁଣା ମହୋତ୍ସବ ପଦା। ତ ଏଟା ଦେଖିପାରୁଥିବେ, ଏଠି ହେଲା ମଦ ଦୋକାନ ଅଛି। ତ ଏପଟେ ସବୁ ଚାଲିଛନ୍ତି ଆମର କାଉଡ଼ିଆ ମାନେ, ମହାଦେବ ଠାକୁରଙ୍କୁ ସବୁ ପାଣି ଦେବା ପାଇଁ ଯାଉଛନ୍ତି। ତ ରାସ୍ତା ସାରା ସବୁ ହେଲା କାଉଡ଼ିଆ ଯାଉଛନ୍ତି। ତ ଦେଖିପାରୁଥିବେ, ଏଇଟା ପୁରା ସନ୍ଧ୍ୟାର ଭିଉ, ପୁରା ମସ୍ତ ଦେଖାଯାଉଛି ଏବେ। ତ ମୁଁ ଚାଲିଲି ଏବେ ମିତ୍ରପୁର ଆଡ଼କୁ। ତ ଆପଣମାନଙ୍କ ପ୍ରଶ୍ନ ଥିବ କି ଭାଇ କ'ଣ ପାଇଁ ଏତେ ସନ୍ଧ୍ୟାରେ ମିତ୍ରପୁର ଯାଉଛନ୍ତି? ତ ମିତ୍ରପୁର ଯିବାର ଗୋଟେ କାରଣ ଅଛି। ତ ମୋ ଜେଜେବାପାଙ୍କ ତାଙ୍କ ସ୍ତ୍ରୀର ତାଙ୍କ ଭାଇର ତାଙ୍କ ସ୍ତ୍ରୀ ଡେଥ୍ କରିଗଲେ। ତ ସେଥିପାଇଁ ମୁଁ ଯାଉଛି ମାଉସୀକୁ ଆଣିବା ପାଇଁ। ତ ଦେଖିପାରୁଥିବେ, ଏଇଟା ତ ରେମୁଣା ଥାନା। ରେମୁଣା ଥାନା ପାରି ପୁରାଇକି ମୁଁ ଚାଲିଲି ଇମାମି ଆଡ଼କୁ। ତ ଇମାମିର ବି ରାସ୍ତା ବହୁତ ଖରାପ ଅଛି। ତ ଦେଖିବା, ଏବେ ତ ସବୁ ବିଜେପି ସରକାର ଆସିଲା କଥା, ତ ରାସ୍ତା କାମ ଚାଲିଛି। ତ ଏଇଠି ଦେଖିବା କେମିତି ହେଇଛି, କେମିତି ନାହିଁ। ତ ଏଠି ଦେଖିପାରୁଥିବେ, ଏଠି ଏପଟେ ସବୁ ମାର୍ବଲ ସପ୍ ଅଛି। ୟା ପରେ ସବୁ ମୋ ସାଙ୍ଗ ଘର ଆଉ ମୋ ସାଙ୍ଗସାଥିଙ୍କ ଘର ସବୁ ଅଛି। ତ ସେଇ ସାଙ୍ଗଟିର ଘର ଦେଖିପାରୁଥିବେ, ଏଇ ଘରଟା ହେଲା ମୋ ସାଙ୍ଗ ଘର। ମୋ ସାଙ୍ଗର ଏତେ ଜାଗା ବାଡ଼ି ଯେ ତ ଦେଖିବା ହାତ ଆଖି ପାଇବନି। ଏପଟ ସାଇଡ଼ରେ ତାଙ୍କ ବିଲ୍ଡିଂଟା ବି, ଏଇଟା ଗୋଟେ ତାଙ୍କ ବିଲ୍ଡିଂ ଦୋକାନ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଦେଖ, ରାସ୍ତା ସବୁ କିଛି ଗୋଟେ କାମ କରିନାହିଁ ବିଜେପି ସରକାର। ତ ଆଗରୁ ଦେଖିପାରୁଥିବେ ସବୁ କେମିତି ଭିଉ ଅଛି ଆମ ନୀଳଗିରି ପାହାଡ଼। ତ ଦେଖିପାରୁଥିବେ, ପୁରା ସୂର୍ଯ୍ୟ କିରଣ ପଡ଼ିକି ପୁରା ବଢ଼ିଆ ରକ ଲାଗୁଛି। ତ ମୁଁ ଫେର ଚାଲିଲି ହେଲା ଇମାମି ଆଡ଼କୁ। ତ ମୁଁ ସିଧା ଚାଲିଲି ଇମାମି ମନ୍ଦିର ଆଡ଼କୁ। ଦେଖିପାରୁଥିବେ, କେତେ ଲୋକ ଚାଲି ଚାଲିକି ବି ଯାଉଛନ୍ତି ଆଉ କେତେ ଲୋକ ଗାଡ଼ିରେ ବି ଚାଲିଛନ୍ତି। ତ ଦେଖିପାରୁଥିବେ, ଏଇଟା ପୁରା ଦେଖିପାରୁଥିବେ ପୁରା ଆମର ନୀଳଗିରି ପାହାଡ଼ର ଭିଉ।
ଆଉ ସନ୍ଧ୍ୟା ଆକାଶର ମେଘୁଆ ପାଗ ପୁରା ବଢିଆ ବଢିଆ ଦେଖାଯାଉଛି। ତ ଦେଖିପାରୁଥିବେ, ଏ ଏକ ଦିତାଲା ବିଲ୍ଡିଂ। ଏଟା ହେଲା ଗୋଟେ ମଣ୍ଡପ, ମାନେ ରେଷ୍ଟୁରାଣ୍ଟ ଆଉ ଲଜ୍ ବି। ଲଜ୍ ମାନେ ଗୋଟେ ଲୋକମାନେ ଯେଉଁମାନେ ସବୁ ଆସନ୍ତି, ତୀର୍ଥ ମୀର୍ଥ ସବୁ ଏଇଠି ରୁହନ୍ତି। ତ ଦେଖାଯାଉଥିବ, ଲେଖା ହେଇଥିବ ହୋଟେଲ, ଆଉ ଏପଟେ ଲେଖା ହେଇଛି ମଣ୍ଡପ, ମାନେ ବାହାଘର ବି ଏଇଠି ହୁଏ। ତ ଏଇଟା ଜଣଙ୍କର ରବି ସାରଙ୍କ ତାଙ୍କ ନିଜସ୍ୱ ହୋଟେଲ ସେ କରିଛନ୍ତି। ତ ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ଇମାମି ପାଖ ମନ୍ଦିର, ମାନେ ଜୟ ଜଗନ୍ନାଥ ମନ୍ଦିର ପାଖାପାଖି। ତ ଦେଖନ୍ତୁ, ଏଠି କେତେ ଲୋକ ଭିଡ଼ ହେଇଛି। ଆଜି ରବିବାର ବୋଲି ବହୁତ ଲୋକ ଆସିଛନ୍ତି। ତ ଦେଖିପାରୁଥିବେ, ଏପଟର ସବୁ ଆଇସ୍କ୍ରିମ୍ ଦୋକାନ, ଚାଟ୍ ଦୋକାନ, ସବୁ ପୁଚକା ଦୋକାନ ସବୁ ଅଛି। ଆଉ ସିକ୍ୟୁରିଟି ଗାର୍ଡ଼ ଏବେ ଡେଲି ରହୁଛନ୍ତି ଏବେ ଗୋଟେ ଗୋଟେ ଗାଡ଼ି ଷ୍ଟାଣ୍ଡରେ। ଦେଖିପାରୁଥିବେ, ଜୟ ଜଗନ୍ନାଥ ଠାକୁରଙ୍କୁ ଆମେ ଦେଖି ଦର୍ଶନ କରି ଫେର ଚାଲିଲୁ ମିତ୍ରପୁର ଆଡ଼କୁ। ତ ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚି, ଏଠି ହେଲା ରାସ୍ତାଟା ଖରାପ ଥିଲା, ତ ଏଠି ରାସ୍ତା ବି ବାଗେଇ ସାରିଲେଣି। ତ ଦେଖିପାରୁଥିବେ, ଆମେ ଫେର ମିତ୍ର। ତ ମୁଁ ଇମାମି ମନ୍ଦିରରେ ପାର ସାରିଲା ପରେ ଦେଖିପାରୁଥିବେ, ଲେଖା ହେଇଛି ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଜାଣିପାରୁଛନ୍ତି ତ, ଏଠି ମୁଁ ହେଲା ସେଟା ପାରି ସାରିକି ଆସିସାରିଲା ପରେ, ମାନେ ସେଟା ମୁଁ ପାରିଲି ଆମର ରେମୁଣା, ଏଟା ହେଲା ମିତ୍ରପୁର ଅଞ୍ଚଳକୁ ପଶିଲି।
ଏଠି ଗଛ ବାଡ଼ି ବହୁତ ଅଛି ବୋଲି ବହୁତ ପୁରା ଅନ୍ଧାର ଦେଖାଯାଉଛି। ତ ଅନ୍ଧାରରେ ତ ଗୋଟିଏ ହାତରେ ମୋବାଇଲ ଆଉ ଗୋଟିଏ ହାତରେ ଗାଡ଼ି ଚଲେଇ ହେବନି। ତ ମୁଁ ରହୁଛି, ନମସ୍କାର। ଆଉ କମେଣ୍ଟ କରି ଜଣାଇବେ କେମିତି ହୋଇଛି। ରହୁଛି।